ଆପଣଙ୍କର ସାନ ଭଉଣୀ ଭଳିଆ। ଯଦି ମୋ କଥାକୁ ଅଲଗା ଅର୍ଥରେ ନେଇକି ଆପଣ ଭୁଲ ବୁଝିବେନି, ତାହେଲେ ମୁଁ ଗୋଟେ କଥା କହିଥାନ୍ତି।
ଜମାରୁ ଅଲଗା ଅର୍ଥରେ ନେବିନି କି ଭୁଲ ବୁଝିବିନି, କୁହ।
ଆପଣ ଏତେ ପାଠଶାଠ ପଢ଼ିଛନ୍ତି, ଆପଣ ଚାହିଁଲେ ନିଜ ପାଇଁ କ'ଣ ଗୋଟେ ରୋଜଗାର ବାଛି ପାରିବେନି? ସତ କଥା ହେଲା, ମୁଁ ଆପଣଙ୍କୁ ଏଇଟା ବହୁତ ଦିନ ହେବ ପଚାରିବି ବୋଲି ଭାବୁଥିଲି।
ଶ୍ରଦ୍ଧା, ଯେତେବେଳେ ମୁଁ ବାହା ହେଇକି ଆସିଲି ସେତେବେଳେ ମୁଁ ଗୋଟେ କମ୍ପାନୀରେ ଛୋଟ ଚାକିରିଟେ କରୁଥିଲି। ବାହାଘର ପରେ ଭକ୍ତିଙ୍କୁ ସେ ଚାକିରି ପସନ୍ଦ ଆସିଲାନି। ଏତେ ବଡ଼ ଶିଳ୍ପପତିଙ୍କ ଜ୍ୱାଇଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଛୋଟ ଚାକିରିଟେ କରିବ? ତାପରେ ମୁଁ ବାଧ୍ୟ ହେଇକି ଚାକିରି ଛାଡ଼ିଦେଲି। ଅବଶ୍ୟ ଭକ୍ତି ମୋ ପାଇଁ ବାବାଙ୍କୁ ବହୁତ ଥର କିଛି କହିଛି, ଆଉ ବାବା ବି ମୋତେ କହିଛନ୍ତି କି ଗଣେଶ, କିଛି ପଇସା ନିଅ, ନିଜର ଗୋଟେ ସଂସ୍ଥା ଆରମ୍ଭ କର। କିନ୍ତୁ ଶ୍ୱଶୁର ଘରୁ ଉଧାର ନେଇକି କିଛି କରିବା ପାଇଁ ମୋତେ ପସନ୍ଦ ଆସିଲାନି। ତାପରେ ଧୀରେ ଧୀରେ ସେ କଥା ବି ଆଉ ଉଠେଇଲେନି କେହି। ତାପରେ ସରିଲା, ସେ କଥା ରହିଗଲା।
ଆପଣ ଭାବୁଥିବେ ନା ମୁଁ ହଠାତ୍ କାହିଁକି ଏସବୁ ବିଷୟରେ ପଚାରିଲି ବୋଲି। ଭାଇ, ମୁଁ ଆପଣଙ୍କ ଆଗରେ ପଛରେ ବହୁତ କଥା ଶୁଣିଲି, ସେଥିପାଇଁ ଭାବିଲି ଏ ବିଷୟରେ ଆପଣଙ୍କ ସହିତ ସିଧା କଥା ହେଇଯିବାଟା ଦରକାର ବୋଲି।
କଥା ହେଲା, ଭଲ ହେଲା। କିନ୍ତୁ ଏବେ ମୋର ଅସୁବିଧାରେ କ'ଣ ଜାଣିଛ? ବର୍ଷ ବର୍ଷ ଧରି ବେକରେ ପଘା ଲଗେଇ ଗୋଟେ ଖୁଣ୍ଟରେ ବନ୍ଧା ହେଇ ରହିଲା ପରେ ହଠାତ୍ ବେକରୁ ପଘା କାଢ଼ିଦେଲେ ମୁଁ କୁଆଡ଼େ ଯିବି, କ'ଣ କରିବି, କିଛି ସାହସ ଜୁଟେଇ ପାରୁନି।
ବୁଝିଗଲି।
କ'ଣ ବୁଝିଲ?
ଆପଣ ନିଜ ଶ୍ୱଶୁର ଘରଠୁ ଧାର ନେବାକୁ ଚାହୁଁନାହାନ୍ତି, ଏଇଆ ତ?
କେବଳ ସେଇଆ ନୁହେଁ, ଏମିତି ତ ମୁଁ ଏଠି ଘର ଜ୍ୱାଇଁ ରହିବା ପରେ ମୋ ପରିବାରଠାରୁ ପୁରା ଅଲଗା ହେଇଗଲି।
ଭାଇ, ପୁରୁଷ ପୁଅ ଯଦି ନୀତି ପ୍ରତିଦିନ କିଛି ନା କିଛି ରୋଜଗାର ନ କରିବ, ତାହେଲେ ଦିନେ ସମସ୍ତେ ତାଠୁ ଅଲଗା ହେଇଯିବେ। ଆଜି ଶ୍ରୀମାନ ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେବି, ଆମେ ମିଶିକି କିଛି ଗୋଟେ କରିବା।
ଜମା ନୁହେଁ, ତମେ ତାକୁ ଜମାରୁ ବି ଡିଷ୍ଟର୍ବ କରନି। ଆମେ ସିନା ଦୂରରେ ଥାଇ ଦେଖୁଛେ ବୋଲି କିଛି ଜାଣିପାରୁନେ, କିନ୍ତୁ ସେ ବହୁତ ଟେନସନ୍ରେ ଅଛି। ଗୋଟେ ପରେ ଗୋଟାଏ ସମସ୍ୟାକୁ ସେ ଯେମିତି ସମାଧାନ କରିଚାଲିଛି, ସେ ତ କ'ଣ କମ୍ କଥା?
ଗୌରା।
ଯାଉଛି ବାବୁ।
ଗଲୁ, ଏଲୋରା ମ୍ୟାଡ଼ାମକୁ ଡାକିଦେବୁ।
ମ୍ୟାଡ଼ାମ, ବଡ଼ ବାବୁ ଡାକୁଛନ୍ତି, ଝଟ ଆସନ୍ତୁ।
ମୋତେ ଡାକିଲେ କି?
ବ। ଆଚ୍ଛା ଏଲୋରା, ଏଇ ଚେକ୍ରେ କ'ଣ ତୋ ନାଁଟା ଲେଖିବି? ମାନେ ଏଇଟା ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେବି ନା ପୁରୁଣା ଆକାଉଣ୍ଟ ସୂର୍ଯ୍ୟରଥ ନାଁରେ ଡିପୋଜିଟ୍ କରିଦେବି?
ମାନେ ଆପଣ ଚେକ୍ରେ ନାଁଟା ଲେଖିନାହାନ୍ତି?
ହଁ, ଏଇଟା ହେଉଛି ଆକାଉଣ୍ଟ ପେ ଚେକ୍, ନାଁଟା ଲେଖିବାକୁ ପଡ଼ିବ।
କିଛି ଅସୁବିଧା ନାହିଁ, ଆପଣ ମୋତେ ଚେକ୍ଟା ସେମିତି ଦେଇଦିଅନ୍ତୁ, ଏବେ ଖାଲି ଥାଉ। ମୁଁ ଆମ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ସହିତ କଥା ହେଇକି ସେଠି ନାଁଟା ଲେଖିଦେବି।
ଠିକ୍ ଅଛି।
4 crores 93 lakhs.